ଦିବ୍ୟାଙ୍ଗ ପିଲାଟିକୁ ନିସ୍ତୁକ ମାଡ଼, ଫାଣ୍ଡିରେ ଧାରଣା। ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଫାଣ୍ଡି ଅଧୀନସ୍ଥ କେନ୍ଦୁଆପଦା ଗ୍ରାମର ପ୍ରଶାନ୍ତ କୁମାର ସ୍ୱାଇଁଙ୍କୁ ତାଙ୍କ ସାନ ବାପାଙ୍କ ପୁଅ ଦେବାଶିଷ ସ୍ୱାଇଁ ଏବଂ ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ ଦୁଇ ଜଣ ପ୍ରଶାନ୍ତ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ନାବାଳିକା ଭିନ୍ନକ୍ଷମ ପିଲାଟିକୁ ନିସ୍ତୁକ ମାଡ଼ ଏବଂ ଏକ ଛାତ ତଳେ ବାସ କରୁଥିବାରୁ ଘରର ରାସ୍ତା ଅବରୋଧ କରି ପିଲାଟିକୁ ମୋର ମାନସିକ ଶାରୀରିକ ଯନ୍ତ୍ରଣାରେ ଛଟପଟ କରାଉଛନ୍ତି। ପ୍ରଶାନ୍ତଙ୍କ କହିବା କଥା, ମୋ ବାପା ତା ବାପା ଦୁଇ ଭାଇ, ତାଙ୍କର ଭାଗ ଯେତିକି ଆମର ଭାଗ ସେତିକି। ମୁଁ କହୁନାହିଁ ମୋତେ ଅଧିକ ଦେବାକୁ। ମୋ ବାପା ମା ବୃଦ୍ଧ ହୋଇଗଲେ ବୋଲି ସେ ଘରେ ରହିପାରିବେ ନାହିଁ। ଦେଖନ୍ତୁ, ଗୋଟିଏ ଭଙ୍ଗା ଘରେ ରହୁଛନ୍ତି। ମୁଁ କେମିତି ଚଳିବି? ମୁଁ ବାହାରକୁ କାମ କରିବାକୁ ଗଲେ ମୋ ପରିବାରକୁ ଏଭଳି ନିର୍ଯାତନା ଦେଉଛନ୍ତି। ପ୍ରଶାସନ ନିକଟରେ ଅନୁରୋଧ କରୁଛି, ମୋତେ ନ୍ୟାୟ ଦେଲେ ଆମେ ଶାନ୍ତିରେ ଜୀବନଯାପନ କରିବୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ପରିଚୟ?
ପ୍ରଶାନ୍ତ ନାରାୟଣ ସ୍ୱାଇଁ।
ଘର?
ଘର କେନ୍ଦୁଆପଦା।
କ'ଣ ହେଇଛି ଆଜି ଫାଣ୍ଡି ଆଗରେ ଝିଅକୁ ଧାରଣାରେ ବସେଇଛନ୍ତି, ଦିବ୍ୟାଙ୍ଗ ଝିଅ ଜଣେ, କ'ଣ କହିବେ, କ'ଣ ଅସୁବିଧା କ'ଣ ଆପଣ?
ଆକ୍ଚୁଆଲି କହିବାକୁ ଗଲେ ମୋର ଦିବ୍ୟାଙ୍ଗ ଶିଶୁଟି ଯେତେବେଳେ ସେ ସାଇ ପ୍ରଜ୍ଞା ସେ ସବୁ ଘରେ ରହୁଛି, ଯିବା ଆସିବା କରିପାରୁନି, ଟିକେ ମୂତ ପରିସ୍ରା ସିଏ ତ ଆକ୍ଚୁଆଲି ଜାଣିପାରୁନି, ତା ଝାଡ଼ା ପରିସ୍ରା ହେଉଛି। ତେଣୁ ସେଥିପାଇଁ ଆମେ ଡାଇପର ବ୍ୟବସ୍ଥା କରିଛୁ। ତା ଫଳରେ ବି ଯିଏ ରହିଛନ୍ତି ଆମର ଗାର୍ଡ଼ିଆନ୍, ଯିଏ ଦାଦା ଖୁଡ଼ା କି ସିଏ ରହିବେ, ତାର ଯିଏ ଦାଦା ହେବେ, ତାର ଯିଏ ଜେଜେମା ହେବେ, ଯେଉଁ ଖୁଡ଼ି ଜେଜେମା ହେବେ, ଦାଦା ହେବେ ସେମାନେ, ଆଉ ଯେଉଁ ତାର ପିଇସି ମା ଯିଏ ହେବେ, ଦାଦାଙ୍କ ଯେଉଁ ଜେଜେମାଙ୍କ ଯିଏ ତାର ପିଇସି ମା, ସିଏ ଆକ୍ଚୁଆଲି ମୋର ଯିଏ ଦାଦା ହେବେ, ଯାହାର ମୁଁ ରେଜିଷ୍ଟର ଫାଦର ଯିଏ ମୋର ନାରାୟଣ ଚନ୍ଦ୍ର ସ୍ୱାଇଁ, ଯାହା ନାଁରେ ମୋ ରେକର୍ଡ଼ ଅଛି। ତେଣୁ ସିଏ ଚାହୁଁଛନ୍ତି ସେ ଘରେ ସାଇ ପ୍ରଜ୍ଞା ବିଲକୁଲ ନ ରହିପାରୁ, ଚାଲିକି ଯିବ ନାହିଁ, ଚାଲିକି ଗଲେ ମୂତ ବୋହି ପଇଲା, ମୂତ ନ ବୋହିଥିଲେ କହିବେ ବୋହି ପଇଲା, ତେଣୁ ଗନ୍ଧ ହେଉଛି, ଇଏ ହେଉଛି, ଦୁନିଆ ପ୍ରକାର ଇସ୍ୟୁ, କିଛି ନଥିଲେ ବି ଇସ୍ୟୁ କରୁଛନ୍ତି। ଏଠି ଛି ଛାକର ଡେଇଁକି ଯିବେ, ତାକୁ ଦେଖିଲେ ଛି ଛାକର ପାଣି ଫୋପାଡ଼ୁଛନ୍ତି, ଗଲେ ଏଠି ଇଏ ହେଲା, ସେ କାହିଁକି ଗଲା, ଦୁନିଆ ଝଗଡ଼ା, ଦୁନିଆ ମାନେ ଗୋଟେକି ଅସନ୍ତୁଷ୍ଟପୂର୍ଣ୍ଣ କଥା କହିଲା ଭଳିଆ କଥାବାର୍ତ୍ତା କରିବେ, ଯାହାକୁ ମୁଁ ବାପାଟେ ହେଇକି ବି ହୃଦୟଙ୍ଗମ କରିପାରିବି, ମାନେ ତାକୁ ସହିପାରିବି, ମୋ ହୃଦୟରେ ସହିପାରିବିନି। ତେଣୁ ଆପଣମାନେ କ'ଣ ସେଇଟା ଯେତିକି ନ୍ୟାୟ କରିବେ, ନ୍ୟାୟ ଦେବେ। ମୁଁ ସେଠୁ ଫାଣ୍ଡିକି ବି ସେଇ ବିଷୟରେ ଆମର ଝଗଡ଼ା ହେଲା। ସେ ଝିଅଟି ଯାଇକି ଆସିକି ତାର ସ୍ୱାମୀ ବିବାହିତ ପରେ ସ୍ୱାମୀ ଛାଡ଼ିକି ଆସି ଘରେ ରହିଲା ପରେ ତାକୁ କୁହାଯାଇଛି ଭଉଣୀ ପାଖରେ ଏତେ ରହିଛି, ତାର ତ ତାକୁ ଖାଇବା ପିଇବା ଦିଆହେଉଛି, ଯେହେତୁ ସେ ବାପା ମା ପାଖରେ ଖାଉଛି, ତେଣୁ ତାଙ୍କର ଯେତିକି ସେୟାର ଆମ ଘରେ, ତେଣୁ ମୋ ବାପର ବି ସେତିକି ସେୟାର ଅଛି। ତେଣୁ ମୁଁ ଯଦି କ'ଣ ଭୁଲ କରିଛି, ମୁଁ କ'ଣ ଗୋଟେ ଦିବ୍ୟାଙ୍ଗକୁ ଜନ୍ମ କରିକି ଗୋଟେ ବିରାଟ ଭୁଲ କରିଦେଇଛି, ଯାହା ପାଇଁ ମୁଁ ନ୍ୟାୟ କରିବାକୁ ମୋ ଉପରେ ମୁଁ ସେମାନେ ମାଡ଼ପିଟି ହେଲା, ଗଣ୍ଡଗୋଳ, ସେମାନେ ଆସିଲେ ପୁଣି ଫାଣ୍ଡିରେ ଏଫଆଇଆର୍ ଦେଲେ ଆଗେ, ତାପରେ ମୁଁ ଏଫଆଇଆର୍ ଦେଲା ପରେ କହିକି ଯାଇଥିଲି ଭରବାଲି, ପୁଣି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ବି ମୁଁ ଯାଇ ଘରକୁ ମୋ ଝିଅକୁ ନେଇକି ପହଞ୍ଚିଲା ବେଳେ ତାପରେ ହାଣିବି କାଟିବି, ମୋତେ ମାଡ଼ ପିଟି ମୋ ସାର୍ଟ ଫାର୍ଟ ଚିରିଦେଲେ, ମୋ ସ୍ତ୍ରୀକୁ ତ ଯାହା ମାରିଥିଲେ ମାରିଲେ, ସେ ଚିରାପୁରି ସେ ଛୁଆଟାକୁ ତାପରେ ମଦ ପିଇଗଲା ପରେ ସେ ପିଲାଟି ମାନେ ଗୋଡ଼ ଖଣ୍ଡିଆ ହେଇ ତାର ପିଇକି ଚଢ଼ିକି, ସେ ଭିଡ଼ିଓ ବି ମୋ ପାଖରେ ଅଛି, ଆପଣଙ୍କୁ ବିଲକୁଲ ମିଛ କହିବିନି, ଖୁଲୁମ ଖୁଲା କଥା କହିବି। ଫାଣ୍ଡିକି ଆସିଲା ପରେ ବି ନ୍ୟାୟ ମୁଁ ଏହା ମିଳିଲା ଯେ ସେ ଫାଣ୍ଡି ଆଗରେ ଧମକ ଦେଉଛି, ମୋ ପାଖରେ ପଇସା ଅଛି, ତୁ ତ ତୋ ବାପ ତ ନିରଞ୍ଜନ ସ୍ୱାଇଁ, ନାରାୟଣ ସ୍ୱାଇଁ କ'ଣ? ମୁଁ କହିଲି ଆଜ୍ଞା ସେମିତି ନୁହେଁ, ତୋ ବାପ ମୋ ବାପ ସେଇ କଥା ନୁହେଁ, ସେମାନେ ଯେତେବେଳେ ସମୂହ ମାନେ ଯୌଥ ଯେତେବେଳେ ଥିଲେ, ତେଣୁ ତୋ ବାପର ଯେତିକି ଅଧିକାର ମୋ ବାପର ସେତିକି ଅଧିକାର।
ଆଜି ଫାଣ୍ଡି ଆଗରେ ବସିଛନ୍ତି?
ଫାଣ୍ଡି ଆଗରେ ବସିଛନ୍ତି, ତାକୁ ନ୍ୟାୟ ମିଳିବା ଦରକାର। ସେ ଘରେ ସେ ରହିପାରିବ କେମିତି? ତାକୁ ମୋତେ ସେ ଜାଗା ସେଗ୍ରିଗେଟ୍ କରିକି ଆମ ଦରୱାଜା ଅଲଗା କରନ୍ତୁ, ତାଙ୍କ ଦରଜା ତାଙ୍କ ରାସ୍ତା ଅଲଗା ରଖନ୍ତୁ। ସାଇ ପ୍ରଜ୍ଞା ହଗୁ ମୁତୁ ସେ ବାସନା ଆମକୁ ଜଣାପଡ଼ିଲେ ଆମେ ତାର ସେବା କରୁଛୁ, ସେବା କରିଚାଲିବୁ। ତାଙ୍କୁ ଅସନ୍ତୁଷ୍ଟପୂର୍ଣ୍ଣ ହେବା ଦରକାର ନାହିଁ, ତାଙ୍କ ରାସ୍ତା ଅଲଗା କରିଦିଅନ୍ତୁ, ଆମ ରାସ୍ତା ଅଲଗା କରିଦିଅନ୍ତୁ। ମୁଁ ସେତିକି ଅନୁରୋଧ କରୁଛି, ସେତିକି ମୋର ନ୍ୟାୟ ମିଳିଲେ ମୁଁ ବହୁତ ଚିର ଉପକୃତ ହେଇପାରିବି। କିଛି ନାହିଁ, ସେ ତଦନ୍ତରେ ପଛର ରଙ୍କା ବାବୁ ନଥିଲେ, ବଳିଆ ବାବୁ, ବଳିଆ ଯିଏ ବଳ ବାବୁ ଯାଇଥିଲେ, ଆଉ ସେ ତାଙ୍କର ସେ ବି ଆଉ ଜଣେ ଷ୍ଟାଫ୍ ଯାଇଥିଲେ। ମୁଁ ଡାକିଥିଲା ପରେ 112କୁ କଲ୍ କଲା ପରେ ବହୁତ ସମୟ ପରେ ଆମେ ମାଡ଼ ଖାଇସାରିଲା ପରେ ଆସିକି ପୁଣି ମୁଁ ଏଠି କହିକି ଯାଇଥିଲି ଭରବାଲି, ମୁଁ ଏଫଆଇଆର୍ ଦେଲା ପରେ ମୁଁ କହି ଯାଇଥିଲି ସେ ପିଲା ଆସିଛି, ଥ୍ରେଟନିଂ ଯାଇକି ମୋତେ ଦେଉଛି, କେହି ଯାଇନଥିଲେ। ମୁଁ ଆସିଲେ ମାଡ଼ ଖାଇକି ଆସିଲା ପରେ ସେମାନେ ମୋ ସାଥିରେ ଗଲେ, ତାର ଏଠି ଅବଜର୍ଭ କଲେ, ଏଇଆ ଏଇଆ ଘଟଣା ବୁଝେଇକି ଆସିଲେ। ଆଜି ଦିନ ଆଜି ରାତିରେ ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ, କିଛି ଯେମିତି ଜଣା ଆମେ କିଛି କଲେ ରହିଲୁ, ଫେର ଯାଇକି ଥ୍ରେଟନିଂ ଦେଲେ। ତେଣୁ ଯେଉଁ ମାଡ଼ ଖାଇସାରିଲା ପରେ ଆପଣ କ'ଣ ସେ କହୁଛନ୍ତି ମାଡ଼ ହେଇନି, ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ ମୁଁ ସିନା ମିଛ କହିଦେବି, କିନ୍ତୁ ମୋ ପାଖରେ ଯେଉଁ ଭିଡ଼ିଓ ରେକର୍ଡ଼ଟା ସେଇଟା ମିଛ କହିବ କି? ଆପଣ ଚିନ୍ତା କରନ୍ତୁ, ମୁଁ କିଏ ସେ ମାଡ଼ ଖାଇଛି କି ନ ଖାଇଛି ସେଇଟା ମୁଁ ଦେଖେଇ ପାରିବିନି?
ମୁଁ ଦେଖେଇବାକୁ ମୋ ପାଖରେ ସକ୍ଷମ ଅଛି, ମୁଁ ଦେଖେଇ ପାରିବି। ମୋ ମୋବାଇଲରେ ସେଇଟା ମୁଁ ରେକର୍ଡ଼ କରିକି ରଖିଛି। ସେଇଥିପାଇଁ
ଚାଲିଛି ବୋଲି।
ସେମିତି ତ ଆମେ ଯେଉଁଟାକି ଅନୁଭବ ଖାଲି ଜଣକୁ ଗେସ୍ କରିକି କ'ଣ କେମିତି କରିବା, ଆମେ ଅନୁଭବ ହେଉଛି ଯେ କି ପୋଲିସ ମାଧ୍ୟମରେ ସେମାନେ କହୁଛନ୍ତି ଆମେ କମ୍ପ୍ରମାଇଜ୍ କରିବୁ, ଯେ କି ଦୀର୍ଘ 6-7 ମାସରେ କମ୍ପ୍ରମାଇଜ୍ ହେଇଥିଲା। କମ୍ପ୍ରମାଇଜ୍ ଏଇଆ ହେଇଥିଲା ଯେ ତୁମେ ଝଗଡ଼ା କରିବନି, ଝଗଡ଼ା ରହିବ। କିନ୍ତୁ ଝଗଡ଼ାର ତ ମେନ୍ କାରଣ ସେଇ ପିଲାଟି ହଗୁଛି, ମୁତୁଛି, ବାସୁଛି, ଛିଙ୍କୁଛି, ଏମିତି କଥା। ତାଙ୍କୁ କହିଥିଲେ ଯେ କି ତୁମ ଦରବାଜା, ତୁମ ଜିନିଷପତ୍ର କାଢ଼ିଦିଅ, ତାଙ୍କର ଆମର ଯେଉଁ 2 ରୁମ୍ ପଡ଼ିଛି ଆମର, ଆମ 2 ରୁମ୍ରେ ଆମେ ରହିବୁ, ତୁମ ଯେଉଁ ରୁମ୍ ତୁମ ରୁହ, ଆମ ରାସ୍ତା ଅଲଗା କର। କିନ୍ତୁ ସେମାନେ ଜୋର ଜବରଦସ୍ତି ତାଙ୍କ ଜିନିଷପତ୍ର ଆମ ରୁମ୍ରେ ରଖିଛନ୍ତି। ଜୋର ଜବରଦସ୍ତି କରିକି ଆମ ପାଖରେ ପଇସା ଅଛି, ପୋଲିସ ଆଗରେ ଧମକ ଦେଉଛନ୍ତି, ଆମ ପାଖରେ ପଇସା ଅଛି, ମୁଁ କୋର୍ଟ କରିବି, ଅମକେ କରିବି, ସମକେ କରିବି, ତୁମେ କ'ଣ କରିପାରିବ? ପୋଲିସ ବାଲା କହୁଛନ୍ତି ଆମେ ଚୁପ୍, ଆମେ କିଛି କରିପାରିବୁନୁ।
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ମୋତେ ମୋର ଦିବ୍ୟାଙ୍ଗ ପିଲାଟିକୁ ନ୍ୟାୟ ମିଳିବା ଦରକାର, ସିଏ ଟିକେ ଶାନ୍ତିରେ କେମିତି ଜୀବନଯାପନ କରିବ, ତେଣୁ ସେଇଟା ମୁଁ ଚାହୁଁଛି। ତେଣୁ ମୋର ସେତିକି ହେଇଗଲେ ମୋର ଆଉ ଅନ୍ୟ କିଛି, ମୁଁ କାହା ପ୍ରପର୍ଟି ଚାହୁଁନାହିଁ, ମୁଁ କାହା ପ୍ରପର୍ଟି ଆଣିବାକୁ ଚାହୁଁନାହିଁ। ମୋ ପିଲାଟି କେମିତି ଠିକ୍ ଭାବେ ଚଳିପାରିବ, ସେଇ ସଲାମତ ଯେଉଁଟାକି ଠିକ୍ ଭାବେ ରହିବ, ସେଇଟା ମୁଁ ଚାହୁଁଛି, ଆଉ କିଛି ଚାହୁଁନି। ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ କରୁଛି, ମୁଁ ଆଉ କିଛି ଅନୁରୋଧ କରୁନାହିଁ।
ଭଦ୍ରକ କେନ୍ଦୁଆପଦାରୁ ସନ୍ତୋଷ କୁମାର ପରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।